ଅକ୍ଟୋବରରେ ଖରାର ରାଜୁତି, କଲବଲ କରୁଛି ଅସହ୍ୟ ତାତି। ଇଏ ହେଉଛି ରାଜଧାନୀରେ ଦିନର ଦୃଶ୍ୟ। ଅସହ୍ୟ ଖରା ଓ ଗୁଳୁଗୁଳିରେ ଲୋକେ ନୟାନ୍ତ। ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହରେ ତାପମାତ୍ରା 30ରୁ 33 ଡିଗ୍ରୀ ରହିବା କଥା, କିନ୍ତୁ ଗତ ସପ୍ତାହେ ହେଲାଣି ଖରାଦିନ ଭଳି ଖରା ହେଉଛି। ବୁଧବାରର ତାପମାତ୍ରା ଚାନ୍ଦବାଲିରେ 37 ଡିଗ୍ରୀ ତାପମାତ୍ରା ଥିବାବେଳେ ଭୁବନେଶ୍ୱରରେ ତାପମାତ୍ରା 35 ଡିଗ୍ରୀ ଛୁଇଁଥିଲା। ଏବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଥିବା ଏହି ଚିତ୍ରକୁ ଦେଖନ୍ତୁ। ଆସନ୍ତା 5 ଦିନ ପାଇଁ କୌଣସି ସତର୍କ ସୂଚନା ଜାରି କରିନାହିଁ ପାଣିପାଗ ବିଭାଗ। ଏହି ସମୟରେ ପାଗ ଶୁଖିଲା ରହିବ ଓ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅର୍ଥାତ୍ 16 ତାରିଖ ଯାଏଁ ଗୁଳୁଗୁଳି ଓ ଗରମରୁ ତ୍ରାହି ନାହିଁ।
अभी फोरकास्ट हमारा जो है अगला 5 दिन का, अगला 5 दिन में मोस्टली सभी जगह में ड्राई वेदर रहने का ही चांसेस है आज 12 तारीख से 16 तारीख तक। और मैक्सिमम टेम्परेचर व डे टेम्परेचर अभी मिनिमम टेम्परेचर भी ज़्यादा सिग्निफिकेंट चेंजेस होने का चांसेस नहीं है। अगला 4-5 दिनों में मैक्सिमम टेम्परेचर कुछ कुछ स्थानों पर स्वाभाविक से 2 से 3 डिग्री तक ज़्यादा रहने का चांसेस है।
କାହିଁକି ବଢୁଛି ତାପମାତ୍ରା? ଦୁର୍ବଳ ଲଘୁଚାପ କ୍ଷେତ୍ର ମୁଖ୍ୟ କାରଣ। ତେବେ ଆଶ୍ୱିନ ମାସରେ ରାଜ୍ୟରେ ଏତେ ଗରମ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଆଉ ଏହି ଅସହ୍ୟ ତାତିର କାରଣ କହିଛନ୍ତି ପାଣିପାଗ ବିଶେଷଜ୍ଞ। ବିଶେଷଜ୍ଞଙ୍କର କହିବା ଅନୁସାରେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଯେତିକି ବର୍ଷା ହେବା କଥା ତାହା ହୋଇନାହିଁ। ଜଳୀୟ ବାଷ୍ପଗୁଡ଼ିକ ବାୟୁମଣ୍ଡଳର ତଳଭାଗରେ ରହିଛି। ଆକାଶ ମେଘମୁକ୍ତ ରହିଥିବାରୁ ସୂର୍ଯ୍ୟଙ୍କର କିରଣ ସିଧାସଳଖ ଭୂପୃଷ୍ଠରେ ପଡୁଛି। ଫଳରେ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ଉତ୍ତରା ପବନ ବହୁନାହିଁ, ଫଳରେ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଛି। ସେହିଭଳି ପରିବେଶବିତ୍ଙ୍କର କହିବା ଅନୁସାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଋତୁଚକ୍ର ବଦଳୁଛି। ଶୀତ ଋତୁର ଅବଧି କମି ଗ୍ରୀଷ୍ମ ଋତୁର ଅବଧି ବଢ଼ି ଚାଲିଛି।
ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବର୍ତ୍ତମାନ ଶୀତ ଋତୁ ଯେତିକି ଗମ୍ଭୀର ହେବା କଥା, ତାର ଯେତିକି ଦୀର୍ଘ ହେବା କଥା, ସେଇଟା ହ୍ରାସ ପାଇ ପାଇ ଯାଉଛି। ଶୀତ କମ୍ ଅନୁଭୂତ ହେଉଛି। ଅନ୍ୟପକ୍ଷରେ ଗ୍ରୀଷ୍ମ ଋତୁର ଅବଧି ବଢ଼ି ବଢ଼ି ଚାଲିଛି। ଅଧିକ ଦିନ ଗରମ ଆମେ ଅନୁଭବ କରୁଛେ। ଏଇଟା ଜୀବଜଗତ ପାଇଁ ଶୁଭଙ୍କର ନୁହଁ। ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି ପୃଥିବୀରେ। ବିଶେଷ କରିକିରି ଅନେକ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଅଧିକ ସଂଖ୍ୟାରେ, ଅଧିକ ତୀବ୍ରତାରେ ଦୃଷ୍ଟିଗୋଚର ହେଉଛି।
ଜଳୀୟ ବାଷ୍ପ ତଳେ ରହୁଛି ଆଉ ଆପଣଙ୍କର ବାୟୁମଣ୍ଡଳ ଉପରି ଭାଗରେ କୌଣସି ଜଳୀୟ ବାଷ୍ପ ମାତ୍ରା ଏତେ ରହୁନି, ଯାହାଫଳରେ କି ଟେମ୍ପରେଚରଟା ଆପଣ ଯେଉଁ ସୂର୍ଯ୍ୟକିରଣ ଆସୁଛି, ଆକାଶ ପ୍ରାୟ ମେଘମୁକ୍ତ ରହୁଛି, ଯାହାଫଳରେ କି ଟେମ୍ପରେଚର ବଢ଼ିବାକୁ ସପୋର୍ଟ କରୁଛି। ସୂର୍ଯ୍ୟ କିରଣର ପ୍ରଭାବ ରହୁଛି, ପ୍ଲସ୍ ଯେଉଁ ବାୟୁମଣ୍ଡଳ ତଳ ଭାଗରେ ଯେଉଁ ଜଳୀୟ ବାଷ୍ପ ରହୁଛି, ସେଟା ସପୋର୍ଟ କରୁଛି ଆପଣଙ୍କୁ ଟେମ୍ପରେଚର ବଢ଼ିବା ପାଇଁ।
ଅକ୍ଟୋବର ମାସରେ ହାଲକା ଥଣ୍ଡା ଅନୁଭବ ହେବା ସହ କୁହୁଡ଼ି ପଡ଼ିଥାଏ। ଆଉ ଋତୁଚକ୍ରର ପରିବର୍ତ୍ତନ ଶୀତକୁ କମାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।